ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟମାଟୋରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି, ଆଉ ସେଇଟା ହେଉଛି ଟମାଟୋ ଚାରୁ। ଏହି ଟମାଟୋ ଚାରୁକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ଡାଲିର କୌଣସି ଆବଶ୍ୟକତା ନାହିଁ। ଆଉ ଏହି ଚାରୁଟା ଯଦି ଥିବ, ଭାତ କେତେବେଳେ ସରିଯିବ ସେଇଟା ଆଦୌ ଜଣାପଡ଼ିବନି, କାହିଁକି ନା ଏହି ଟମାଟୋ ଚାରୁ ଖାଇବାକୁ ବହୁତ ହି ଟେଷ୍ଟି ଆଉ ଚଟପଟା ହେଇକି ଲାଗିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆଜିର ଏହି ଟମାଟୋ ଚାରୁର ରେସିପି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ 7ଟି ଏହିପରି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଆଉ ତାକୁ ପାଣିରେ ଧୋଇ ସାରିଲା ପରେ ଏବେ ଏସବୁକୁ ମୁଁ କାଟିଦେବି। ବେଶୀ ବଡ଼ ବଡ଼ ସାଇଜ୍ କରିକି ବି ମୁଁ ଏସବୁକୁ କାଟିବିନି। ଆପଣମାନେ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ପିସ୍ କରିକି କାଟି ସାରିଲା ପରେ ଏବେ ଆମେ କ'ଣ କରିବା ନା ଏସବୁ ଟମାଟୋକୁ ନେଇକି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ତ ତାପରେ ମୁଁ ଏଠାରେ ଗୋଟେ ଚାରୁରେ ପକାଇବା ପାଇଁ ମସଲା ଗୁଣ୍ଡ ଯେହେତୁ ବନାଉଛି, ସେଇଥିପାଇଁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଏବେ ଦେଇଦେଉଛି ଗୋଟେ ଚାମଚ ହରଡ଼ ଡାଲି, ତା ସହିତ ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା ଦେଇଦେବା, 8ଟି ଗୋଲମରିଚ, ଅଳ୍ପ ମେଥି ଆଉ 3ଟି ରସୁଣ କୋଳ ଦେଇକି ଏବେ ଏସବୁକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଉ ଗ୍ୟାସକୁ ଅଫ୍ କରିଦେଇ ଶେଷରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ ଭାଜିଛି। ଆଉ ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି। ତାହେଲେ କଡ଼େଇରୁ ଏସବୁକୁ ଏବେ ଗୋଟେ ପଥର ଛେଚାକୁ ମୁଁ କାଢ଼ି ଦେଉଛି। ୟାକୁ ଗୁଣ୍ଡ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠାରେ ଦେଇଦେଇଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ବର୍ତ୍ତମାନ ଏସବୁକୁ ଆମେ ପୁରା ପ୍ଲେନ୍ କରିକି ଗୁଣ୍ଡ କରିଦେବା। ଆଉ ହଁ, ଯେଉଁମାନେ ଭାବୁଥିବେ ଯେ ମେଥି ପକେଇଲେ ପିତା ଲାଗିବ, ପିତା ଆଦୌ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚାରୁରେ ପକେଇବା ପାଇଁ ଏହି ମସଲା ଗୁଣ୍ଡଟା ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ତାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରି ଦେଇକି ଏହିପରି ତାର ପ୍ୟୁରି ବନେଇ ଦେଇଛି। ପାଣି ମୁଁ ଏଥିରେ ଆଦୌ ଦେଇନି। ତ ଏହିପରି ଭାବରେ ୟାକୁ ଗ୍ରାଇଣ୍ଡ କରିସାରିଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଏହି ପ୍ୟୁରିକୁ ନେଇକି ଦେଇଦେବା। ଆଉ ତାପରେ ଯାଇ ଏଥିରେ ପକେଇବା 2 କପ୍ ପାଣି। ପାଣି ଆପଣମାନେ ଚାହିଁଲେ ଏଥିରେ ପରେ ବି ପକେଇ ପାରିବେ, ଯଦି ଏଇଟା ଟିକେ ବହଳିଆ ଲାଗିଲା। ତ 1.5 କପ୍ ପାଣି ମୁଁ ଏଥିରେ ପକେଇଥିଲି, ଆଉ ହାଫ୍ କପ୍ ପାଣି ଦେଇଦେଉଛି। ତ ଟୋଟାଲ 2 କପ୍ ପାଣି ଦେଇସାରିଲା ପରେ ୟାକୁ ଏବେ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ରାନ୍ଧିବା। ତ ତା ପୂର୍ବରୁ ମୁଁ ଏଥିରେ ପକେଇ ଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ପଡ଼ିଲେ ଲୁଣ ଟିକେ ଅଧିକା ପଡ଼ିଥାଏ, ତ ନିଜ ଟେଷ୍ଟ ଅନୁସାରେ ଲୁଣ ଏଥିରେ ଦେଇସାରିଲା ପରେ ବର୍ତ୍ତମାନ ୟାକୁ ଆମେ ପୁରା ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ପୁରା ଭଲ ଭାବରେ ରାନ୍ଧି ଦେଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର କଲର୍ ବି ଏବେ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତାହେଲେ ଏବେ ମୁଁ ଦେଇଦେଉଛି 5ରୁ 6 ଚାମଚ ତେନ୍ତୁଳି ମଣ୍ଡ। ୟାକୁ ପକେଇଲେ ବହୁତ ହି ବଢ଼ିଆ ଟେଷ୍ଟି ଚଟପଟା ହେଇକି ଲାଗିଥାଏ। ତ ତେନ୍ତୁଳି ମଣ୍ଡ ଦେଇସାରିଲା ପରେ ଆମେ ଯେଉଁ ମସଲା ଗୁଣ୍ଡଟା ବନେଇଥିଲେ ତାକୁ ଏଥିରେ ଦେଇଦେବା। ଯେତିକି ମସଲା ଗୁଣ୍ଡ ବନେଇଥିଲେ ସେ ସବୁକୁ ଏଥିରେ ଦେଇଦେଉଛି। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏବେ ଏ ସବୁକୁ ଆମେ ପୁରା ଭଲ ଭାବରେ ମିଶାଇଦେବା। ଟିକେ ପାଣିଆ ରଖିକି ଚାରୁକୁ ମୁଁ ଏଠାରେ ବନେଇଛି। ବେଶୀ ବି ୟାକୁ ବହଳିଆ କରିବାନି କି ବେଶୀ ବି ପାଣିଆ ବନେଇବାନି। ତ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁକୁ ମୁଁ ଏଠାରେ ଟିକେ ପାଣିରେ ଭିଜେଇକି ରଖିଥିଲି, ତ ତାକୁ ଏଥିରେ ଦେଇସାରିଲା ପରେ ଟମାଟୋ ଚାରୁର ଟେଷ୍ଟ ବାଲାନ୍ସ ରଖିବା ପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଗୁଡ଼। ଗୁଡ଼ ବଦଳରେ ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ଚାରୁରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟା ଉପରେ ଟିକେ ଖାଲି ଫେଣ ଫେଣ ହେଇଯାଇଛି। ତ ଏ ସବୁ ଫେଣକୁ ଆମେ ଧୀରେ ଧୀରେ କରିକି ବାହାର କରିଦେବା। ଫେଣ ଏଥିରେ ରହିଲେ ଟେଷ୍ଟଟା ଏତେ ଭଲ ଆସିବନି। ତ ସବୁ ଫେଣକୁ ଧୀରେ ଧୀରେ କରିକି ବାହାର କରିସାରିଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧି ସାରିଲା ପରେ ବର୍ତ୍ତମାନ ଆମର ଏହି ଚାରୁଟା ଏବେ ହେଇ ଆସିଲାଣି। ତାହେଲେ ଶେଷରେ ଆମେ କ'ଣ କରିବା ନା ୟାକୁ ଓହ୍ଲେଇ ଦେଇକି ଏବେ ଏଥିରେ ଛୁଙ୍କ ଦେଇଦେବା। ତ ସେଇଥିପାଇଁ ଗ୍ୟାସ୍ ଚୁଲାରେ ଗୋଟେ ତଡ଼କା ପେନ୍ ବସେଇ ସେଥିରେ ଦେଇଦେବା ଆମେ ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ସେଥିରେ ଦେଇଦେବା ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଫୁଟିଯିବ ସେଥିରେ ପକାଇବା କିଛି ଛେଚା ହୋଇଥିବା ରସୁଣ ଆଉ ତା ସହିତ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର। ଆଉ ଶେଷରେ 2ଟି ଶୁଖିଲା ଲଙ୍କା ଦେଇ ଏବେ ୟାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଖାଲି ଭାଜିଦେବା।
ଛୁଙ୍କ ଆମର ହେଇ ଆସିଲାଣି। ତାହେଲେ ୟାକୁ ନେଇକି ଆମେ ଟମାଟୋ ଚାରୁରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଟେଷ୍ଟି ଚଟପଟା ଟମାଟୋ ଚାରୁ ବନିକି ପୁରାପୁରି ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଏହି ଟମାଟୋ ଚାରୁକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ଯଦି ଥିବ ନା, ତାହେଲେ ଡାଲିର କିଛି ବି ଆବଶ୍ୟକତା ନାହିଁ। ତ ଶେଷରେ ୟା ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଆସନ୍ତୁ ଆମର ଟମାଟୋ ଚାରୁକୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହିପରି ଭାବରେ ଥରେ ଟମାଟୋ ଚାରୁକୁ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଚଟପଟା ହେଇକି ଲାଗିଥାଏ। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ କମ୍ ସମୟରେ ଏବଂ ସହଜରେ ହେଇପାରୁଥିବା ଏହି ଟମାଟୋ ଚାରୁର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଯଦି ୟା ଛଡ଼ା ଅଲଗା କିଛି ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।